ଜଗତସିଂହପୁର ଜିଲ୍ଲାରେ 172ଟି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି, ଯାହାର ଶେଷ ତାରିଖ ଅକ୍ଟୋବର 9 ରହିଛି। ସୂଚନା ଅନୁସାରେ ସେପ୍ଟେମ୍ବର 10, 2024ରୁ ଏହି ଜିଆର୍ଏସ୍ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ଅକ୍ଟୋବର 9 ପର୍ଯ୍ୟନ୍ତ ରହିଛି। ତେବେ ଏହାରି ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଫର୍ମ ଡାଉନଲୋଡ୍ କରି ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହାର ଶିକ୍ଷାଗତ ଯୋଗ୍ୟତା ରହିଛି ଯୁକ୍ତ 2 ଏବଂ କମ୍ପ୍ୟୁଟର ଶିକ୍ଷା। ଏହା ସହିତ ଯଦି ଆପଣ ନିକଟସ୍ଥ ନାଲିବୋର ପୋଷ୍ଟ ଅଫିସରେ ଫର୍ମ ଆଣି ପକାଇବେ, ଏହା ଜଲ୍ଦି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ସୂଚନା ରହିଛି। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ।
172ଟି ପୋଷ୍ଟ ବାହାରିଛି। ଯେଉଁମାନେ ଆଗରୁ ଜିଆର୍ଏସ୍ ଥିଲେ, ରାଜ୍ୟ ସରକାର ତାଙ୍କୁ ପ୍ରମୋସନ୍ କରିଦେଲେ, ଏଡିଓ ହେଇକି ସେମାନେ ଗଲେ। ତାପରେ ଆମର 172ଟି ପୋଷ୍ଟ ଭ୍ୟାକେନ୍ସି ବର୍ତ୍ତମାନ ଅଛି। ବର୍ତ୍ତମାନ 9 ତାରିଖ ତାର ହେଉଛି ଲାଷ୍ଟ ଡେଟ୍ ଅଛି। 9 ତାରିଖ ପରେ ସେଗୁଡ଼ା ସବୁ ସ୍କ୍ରୁଟିନି କରାଯିବ ଏବଂ ମାର୍କ ଯେଉଁମାନେ ଓ ଲେବୁଲ୍ କମ୍ପ୍ୟୁଟର କରିଥିବେ, ଓ ଲେବୁଲ୍ କମ୍ପ୍ୟୁଟର ସହିତ ତାଙ୍କର ମାର୍କ ବେସିସ୍ରେ ସେଗୁଡ଼ା ସବୁ ସିଲେକ୍ସନ୍ ହେବ। ଯେଉଁମାନେ ଓ ଲେବୁଲ୍ କମ୍ପ୍ୟୁଟର କରିଥିବେ ଏବଂ +2 ତାକୁ ଧରାଯାଇଛି, ମିନିମମ୍ କ୍ୱାଲିଫିକେସନ୍ଟା +2 ଧରାଯାଇଛି। ଯେଉଁମାନେ +2ରେ ହାୟର ନମ୍ବର ରଖିଥିବେ, ସେମାନଙ୍କୁ ହିଁ ନିଯୁକ୍ତି ଦିଆଯିବ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।